କେନ୍ଦୁଝର ଜିଲ୍ଲା ଘଟଗାଁ ପାନ୍ଥଶାଳା ପାଚେରୀ ଭଙ୍ଗା ଖବର ଦୁର୍ନୀତି ଲାଇଭ୍ରେ ପ୍ରସାରଣ ହେବା ପରେ ଆମ ପ୍ରତିନିଧି ବିଡିଓଙ୍କ ପ୍ରତିକ୍ରିୟା ଆଣିଥିଲେ। ପାନ୍ଥଶାଳା ପାଚେରୀ ପାର୍ଶ୍ୱରେ ଯେଉଁ ମାଟି ପଡ଼ିଛି, ତାହାର ବିଲ୍ ପାଖାପାଖି 1 ଲକ୍ଷ ହୋଇଛି ବୋଲି ଚର୍ଚ୍ଚା ହେଉଥିବା କେତେଦୂର ସତ ଓ ସେହି ଜାଗାରେ ମାଟି ପଡ଼ିବା କେତେଦୂର ଯୁକ୍ତିଯୁକ୍ତ ପ୍ରଶ୍ନରେ କ'ଣ କହିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆସନ୍ତୁ ଶୁଣିବା।
ବିଷୟ କଥା ହେଉଛି, ସେ କେଉଁ ବର୍ଷର ପ୍ରୋଜେକ୍ଟ ଏଇଟା ଆପଣ କହିପାରିବେ?
ସାର୍, ମୁଁ ତ ସାର୍ ସେଟା ନଲେଜ ନାହିଁ।
ତାହେଲେ ଗୋଟେ କାମ କରୁଛି, ମୁଁ ସେଟା ଡାଟା ନେଉଛି, କେଉଁ ବର୍ଷରେ ଏଇଟା ପ୍ରୋଜେକ୍ଟ ଆକ୍ଚୁଆଲି କାମ ଟେକଅପ୍ ହେଇଥିଲା, କିଏ କରିଥିଲା, ତାପରେ ଯାହା ଷ୍ଟେପ୍ ନେବା କଥା।
ସାର୍, ତଥାପି ସାର୍ କେତେ ଦିନ ସାର୍ ଟାଇମ୍ ଲାଗିବ ଆମକୁ?
ଦେଖନ୍ତୁ, ଏଇଟା ମୁଁ ୱିଦିନ୍ 24 ଆୱାର୍ସ ଭିତରେ।
ଆମ ହାତରେ ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ଯେଉଁ ଲୋଭରେ ପଡ଼ି ଉକ୍ତ ଜାଗାରେ ମାଟି ପଡ଼ିଛି, ତାହା ପୁରା ସତ। ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଉକ୍ତ ଜାଗାଟିରେ ପାର୍କିଂ କରିବାକୁ ନିଲାମ ଡାକିଥିଲା। ଏଇ ଦେଖନ୍ତୁ ନିଲାମ ନୋଟିସ୍। ବର୍ତ୍ତମାନ ଦେଖିବାକୁ ବାକି ରହିଲା 24 ଘଣ୍ଟା ମଧ୍ୟରେ ବିଡିଓ କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।